ଲ୍ୟାଣ୍ଡଫଲ କଲା ବାତ୍ୟା ମାଣ୍ଡୋସ୍। ତାମିଲନାଡୁ ଉପକୂଳର ମହାବଳୀପୁରମ୍ ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି ବାତ୍ୟା। ଆଜି ଭୋରରେ ମାଣ୍ଡୋସର ଲ୍ୟାଣ୍ଡଫଲ ସରିଛି। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ପଡ଼ିଛି ବାତ୍ୟା। ଏବେ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହୋଇଛି। ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଦୁର୍ବଳ ହେବ। ଆଜି ମଧ୍ୟାହ୍ନ ସୁଦ୍ଧା ଏହା ଅବପାତରେ ପରିଣତ ହେବ। ବାତ୍ୟା ସାଙ୍ଗରେ ନେଇ ଆସିଥିଲା ଭୀଷଣ ବର୍ଷା ପବନ। ଲ୍ୟାଣ୍ଡଫଲ କରିବା ପରେ ତାମିଲନାଡୁର ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା ହୋଇଛି। ପଟିନାମ୍ପକାମରେ ମୂଷଳ ଧାରାରେ ବର୍ଷା ସାଙ୍ଗକୁ ପ୍ରବଳ ପବନ ହୋଇଥିଲା। ସେହିପରି ରାନୀପେଟାଇ, ଭେଲୋର, ଭିଲୁପୁରମ, ସାଲେମ, କଲାକୁରୁଚି, ତିପୁପାଟୁର ଜିଲ୍ଲା ସମେତ ଚେନ୍ନାଇରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ତାମିଲନାଡୁରେ ପବନରେ କିଛି ସ୍ଥାନରେ ଗଛ ଉପୁଡ଼ିବା ସହ ଭାଙ୍ଗିଛି। ବର୍ଷା ପବନରେ ଭାଙ୍ଗିଛି କଚ୍ଚା ଘର। ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା। ଏବେ ଗଭୀର ଅବପାତ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇଛି ଡିପ୍ ଡିପ୍ରେସନ। ଏହାର ପ୍ରଭାବରେ ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ଅଞ୍ଚଳରେ ଏବେ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହୁଛି। ପବନର ବେଗ ବଢ଼ି 75 କିଲୋମିଟର ଛୁଇଁପାରେ। ବାତ୍ୟା ପ୍ରଭାବରେ ଓଡ଼ିଶାରେ ପାଗ କୋହଲା ରହିବା ସହିତ ଭୁବନେଶ୍ୱର, କଟକର କିଛି ସ୍ଥାନରେ ଆଜି ଝିପଝିପ୍ ବର୍ଷା ବି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବାତ୍ୟା ମାଣ୍ଡୋସ୍ ଲ୍ୟାଣ୍ଡଫଲ କରିସାରିଛି, ୟାର ଆଫ୍ଟର ଇଫେକ୍ଟ ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ପ୍ରଫେସର ପଟ୍ଟନାୟକ?
ନମସ୍କାର। ବାତ୍ୟାର ଆଜି ଲ୍ୟାଣ୍ଡଫଲ ମିଡନାଇଟ୍ ଟାଇମରେ ହେଇଛି। ମତେ ଲାଗୁଛି 3, 3:30 ସୁଦ୍ଧା ତାର ଲ୍ୟାଣ୍ଡଫଲ ପ୍ରୋସେସ ବି କମ୍ପ୍ଲିଟ ହେଇଯାଇଛି। ମହାବଲୀପୁରମ ରାଉଣ୍ଡରେ south of Chennai, near about 40-50 kilometre ଦକ୍ଷିଣରୁ ଚେନ୍ନାଇରୁ ଲ୍ୟାଣ୍ଡଫଲ ହେଇଥିଲା। ଆଉ ସେ ଲ୍ୟାଣ୍ଡଫଲ ବେଳେ ହେଭି ଇମ୍ପାକ୍ଟ ଦେଇଛି, ବର୍ଷା ପ୍ରବଳ କରିଛି ଆଉ ପବନ ବି ଅଲମୋଷ୍ଟ 70ରୁ 90 କିଲୋମିଟର ୱିଣ୍ଡ ଇମ୍ପାକ୍ଟ ହେଇଛି। ବର୍ତ୍ତମାନ କିନ୍ତୁ ଡିପ୍ରେସନରେ କନଭର୍ଟ ହେଇଗଲାଣି, ଡିପ୍ ଡିପ୍ରେସନରେ କନଭର୍ଟ ହେଇଗଲାଣି, ତେଣୁ ୱିଣ୍ଡର ମାତ୍ରା ବହୁତ କମିଗଲାଣି। ତଥାପି ବର୍ଷା କଣ୍ଟିନ୍ୟୁ କରିବ। ମତେ ଲାଗୁଛି ଆଜି ଫୁଲ ଡେ ବର୍ଷାଟା ରହିବ। ସାଉଥ ଦକ୍ଷିଣ ଆନ୍ଧ୍ରପ୍ରଦେଶର ରୟାଲସୀମା ଡିଷ୍ଟ୍ରିକ୍ଟ ଯେମିତି ନେଲ୍ଲୋର, କଡପା ଆଉ ଅନନ୍ତପୁର, ଏଇସବୁ ଜାଗାରେ ବର୍ଷା ରହିବ। ପ୍ଲସ୍ ଆମର ଉତ୍ତର ତାମିଲନାଡୁ ଡିଷ୍ଟ୍ରିକ୍ଟରେ ବି ବର୍ଷା ରହିବ। ତା ସହିତ ଯେହେତୁ ସିଷ୍ଟମଟା ପ୍ରୋଗ୍ରେସ କରୁଛି ପଶ୍ଚିମ ଦିଗରେ, କର୍ଣ୍ଣାଟକ ବି ବର୍ଷା ପାଇବା ଆରମ୍ଭ କରିବ, କେରଲା ବି ବର୍ଷା ପାଇବ। ଆଉ ତା ସହିତ ଆମର ଯେହେତୁ ଯୋଉ ସିଷ୍ଟମଟା ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଆଉ ଶୁଷ୍କ ବାୟୁ ସହିତ ଇଣ୍ଟରାକ୍ଟ କରିବ, ତେଣୁ ଟିକେ କ୍ଲାଉଡି କଣ୍ଡିସନ, ଓଡ଼ିଶାରେ ଲାଇଟ୍ ବର୍ଷା, ତା ସହିତ ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ବି ବର୍ଷା ରହିବ। ଆଉ ଏଇ ଇମ୍ପାକ୍ଟଟା ଓଭରଅଲ ମତେ ଲାଗୁଛି 13 ତାରିଖ ପର୍ଯ୍ୟନ୍ତ ରହିବ, ଯେତେବେଳେ ଏଇ ସିଷ୍ଟମଟା ପୁଣି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ରୂପେ ଆରବ ସାଗରରେ ଇଭଲ୍ଭ ହବ ମୋଷ୍ଟଲି 12 ତାରିଖ ଦିନ।
ଇଏ ପ୍ରଫେସର ପଟ୍ଟନାୟକ, ଆଜି କଟକ, ଭୁବନେଶ୍ୱର କିଛି ସ୍ଥାନରେ ଝିପଝିପ୍ ବର୍ଷା ମଧ୍ୟ ଦେଖାଯାଇଥିଲା। ଇଏ ବାତ୍ୟାର ଇମ୍ପାକ୍ଟ ବୋଲି କୁହାଯାଇପାରେ?
ଆଜ୍ଞା, ଏଇଟା ହିଁ ଆଉଟର ବ୍ୟାଣ୍ଡ ପୁରା ବାହ୍ୟ ବଳୟର ଟିକେ ଇମ୍ପାକ୍ଟ ଜଣା ପଡୁଛି। ତାର ମେନଲି ମତେ ଲାଗୁଛି ଇମ୍ପାକ୍ଟ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଆଉ କିଛିଟା ଚିଲିକା ରିଜନ, ନବରଙ୍ଗପୁର, ଏଇସବୁ ଜାଗାରେ ଟିକେ ଲାଇଟ୍ ବର୍ଷା ଆଜି କଣ୍ଟିନ୍ୟୁ ହେଇପାରେ। ଆଜି ହୋଲ ଡେ କ୍ଲାଉଡି ୱେଦର ରହିବ ଆଉ ଶୀତର ପ୍ରଭାବ କମିବ।
ଇଏ ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ବାତ୍ୟା ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି, ଏବେ ତାର ଗତିପଥ କିଭଳି ରହିଛି?
ଏବେ ଗତିପଥ ସେମିତି ପଶ୍ଚିମ ଦିଗରେ ହିଁ ଅଛି, ଉତ୍ତର ପଶ୍ଚିମ ଦିଗରେ ଅଛି, ମୋଷ୍ଟଲି ଟୁୱାର୍ଡସ କର୍ଣ୍ଣାଟକା। କର୍ଣ୍ଣାଟକାରେ ଟିକେ ବର୍ଷା ଦବ। ତା ସହିତ ତାର ଯୋଉ ଆଉଟର ବ୍ୟାଣ୍ଡ ଗୁରା ଏବେ ବି ବର୍ଷା ଦବ। ଆମର ଯୋଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ରୟାଲସୀମା ଡିଷ୍ଟ୍ରିକ୍ଟରେ ବର୍ଷା ଦବ। ତା ସହିତ ଆମର ଯୋଉ ଉତ୍ତର କର୍ଣ୍ଣାଟକା ଡିଷ୍ଟ୍ରିକ୍ଟରେ ବି ବର୍ଷା କଣ୍ଟିନ୍ୟୁ କରିବ। ବର୍ଷା ଏବେ ଇମିଡିଏଟଲି ଛାଡିବନି। ମତେ ଲାଗୁଛି 6-8 ଘଣ୍ଟା ଯୋଉ ରହିବ, ନେକ୍ସଟ ଆଫ୍ଟରନୁନ ପର୍ଯ୍ୟନ୍ତ ବର୍ଷା ଏଇ ସବୁ ଜାଗାରେ ରହିବ। ତା ସହିତ ବର୍ଷା ଟିକେ ଟିକେ ସ୍ପ୍ରେଡ ହବ ଟୁୱାର୍ଡସ କର୍ଣ୍ଣାଟକା ଆଉ କେରଳ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ବିଶଦ ଭାବେ ଆଲୋଚନା କରିଥିବାରୁ। ଲ୍ୟାଣ୍ଡଫଲ କରିସାରିଛି ବାତ୍ୟା ମାଣ୍ଡୋସ୍। ଯାହା ପ୍ରଫେସର ପଟ୍ଟନାୟକ ମଧ୍ୟ କହୁଥିଲେ, ପାଖାପାଖି ରାତି 3ଟା 3:30 ବେଳକୁ ଏହା ମହାବଳୀପୁରମ୍ ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି। ଏବେ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହୋଇଛି। ତେବେ ଲ୍ୟାଣ୍ଡଫଲ୍ କରିବା ସମୟରେ ପାଖାପାଖି 90 କିଲୋମିଟର ବେଗରେ ପବନ ବହିଥିଲା। ଭୀଷଣ ବର୍ଷା ଏବଂ ପବନ ଆଣିଥିଲା ବାତ୍ୟା ମାଣ୍ଡୋସ୍। ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇଛି। 8 କିଲୋମିଟର ବେଗରେ ଏହା ଆଗକୁ ବଢୁଛି। ଏବେ ବି ବର୍ଷା ଜାରି ରହିଛି। 55ରୁ 65 କିଲୋମିଟର ବେଗରେ ପବନ ବହୁଛି ଦକ୍ଷିଣ ଆନ୍ଧ୍ର ଉପକୂଳ ଏବଂ ପୁଡୁଚେରୀରେ ଏବଂ ଇଏ ପବନର ବେଗ 75 କିଲୋମିଟର କିଛି ସ୍ଥାନରେ ମଧ୍ୟ ରହିଛି ଏବଂ ଏହାର ପ୍ରଭାବରେ ଓଡ଼ିଶାର ମଧ୍ୟ କିଛି ସ୍ଥାନରେ, ଯେମିତିକି କଟକ ଏବଂ ଭୁବନେଶ୍ୱରର କିଛି